ସୁଭାଷ ଚନ୍ଦ୍ର ବୋଷଙ୍କର।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କ ବାପାଙ୍କ ନାଁ ହେଉଛି ଜାନକୀନାଥ ବୋଷ। ତାଙ୍କ ଘର ହେଉଛି କଟକର ଓଡ଼ିଆ ବଜାରରେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଆମ ଦେଶକୁ ସ୍ୱାଧୀନ କରିଛନ୍ତି।
ତ୍ରିଦେବ।
ହେଲା, ଆଜି ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ। ସ୍ୱାଧୀନତା ଫଟୋ ଉଠେଇବି।
ବେଶୀ।
ଦେଶ ଜାତି ପାଇଁ ଫଉଜ ଗଢ଼ିଲା, ଦେଶ ଜାତି ପାଇଁ ଫଉଜ ଗଢ଼ିଲା, ନେତାଜୀ ସାଜିଲା ନିଜେ।